ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କଳାଂଶକୁ ତୁମକୁ ମୋର ସୁସ୍ୱାଗତ। ଆଜି ଆମେ ହସ ଖୁସି ବହିର ପାଠ 2ରେ ଥିବା କହିଲ ଦେଖି ବିଷୟଟିକୁ ପଢ଼ିବା। ବିଷୟଟିରେ ଗୀତ ମାଧ୍ୟମରେ କେତେ ଗୁଡ଼ିଏ ପଶୁପକ୍ଷୀଙ୍କ ନାମ ଆମେ ଜାଣିପାରିବା। ହେଉଛି ଗୋଟିଏ ଗୋଟିଏ ଧନ୍ଦା। ତୁମେ ପିଲାମାନେ ଗୀତ ଟିକେ ଆବୃତ୍ତି କରିବ। ମୁଁ ପ୍ରଥମେ ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣିବ, ତାପରେ ନିଜେ ନିଜେ ଗୀତ ଗୁଡ଼ିକୁ ଆବୃତ୍ତି କରିବ। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ପିଲାମାନେ, ସେ ପକ୍ଷୀଟି କେମିତି ଶବ୍ଦ କରେ? କିଚିରି ମିଚିରି। ସେ କେଉଁଠି ରହେ? ସେ ଘରମାନଙ୍କରେ ନୀଡ଼ମାନେ ବସା କରି ରହେ। ଆମେ ଯେମିତି ଘରେ ରହୁଛନ୍ତି, ସେଇଭଳିଆ ପକ୍ଷୀମାନେ କ'ଣ କରନ୍ତି ନା ନୀଡ଼ ରଚନା କରି ରୁହନ୍ତି। ସେଇ ପକ୍ଷୀଟି ହେଉଛି ଘରଚଟିଆ। ଘରଚଟିଆମାନେ ପୂର୍ବରୁ ଚାଳ ଘରେ ବସା କରି ରହୁଥିଲେ, କିନ୍ତୁ ଏବେ ତ ଆଉ ଚାଳ ଘର ବିଶେଷ ନାହିଁ। ସେମାନେ ତାଙ୍କର ବିଭିନ୍ନ ଜାଗାରେ ନୀଡ଼ ରଚନା କରି ରହୁଛନ୍ତି। ଆଚ୍ଛା ପିଲାମାନେ, ଦ୍ୱିତୀୟ ପଦଟି ହେଉଛି ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖାଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ପିଲାମାନେ, ଏଇ ପଶୁଟି ନିଶ୍ଚୟ ତୁମେ ଜାଣିପାରୁଥିବ ଚିତ୍ରରୁ। ଏଇ ପଶୁଟି ନାଁ ହେଉଛି କୁକୁର। କୁକୁର ହେଉଛି ଆମର ଗୋଟେ ଗୃହପାଳିତ ପଶୁ। ତାକୁ ଆମେ ଘରେ ରଖିଥାନ୍ତି, ପୋଷିଥାନ୍ତି। ଆଚ୍ଛା, କୁକୁର କେମିତି ଭୁକେ କହିଲ? ଭୋ ଭୋ ଭୋ। ସେ ଦୁଆରେ ବସି ଆମର ଘର ଜଗିଥାଏ। ଆମ ଘରକୁ କିଏ ଯଦି ପଶି ଆସନ୍ତି ଅଜଣା ଲୋକ, ତାଙ୍କୁ ସେ ପଶେଇ ଦିଏ ନାହିଁ, ତାଙ୍କୁ ଭୋ ଭୋ କରି ଭୁକି ତଡ଼ି ଦେଇଥାଏ। ତେଣୁ କୁକୁର ଥିଲେ ଆମ ଘରେ ଚୋର ପଶିପାରେ ନାହିଁ। ତାପରେ ସେ କ'ଣ କରେ ନା, କୁକୁରକୁ ଆମେ ଘରେ ପୋଷନ୍ତି, ତାକୁ ଆମେ ଆମ ଘରେ ଯାହା ଥାଏ ଖାଇବାକୁ ଦିଅନ୍ତି। ସେ ଆମର ପୋଷା ମାନେ ଏବଂ ଆମକୁ ବହୁତ ସାହାଯ୍ୟ କରିଥାଏ। ସେଭଳିଆ ତୃତୀୟ ପଦଟି ପଢ଼ିବା। କା କା କରି ସିଏରା ବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ପିଲାମାନେ, ଏ ପକ୍ଷୀଟି ତ ନିଶ୍ଚୟ ତୁମେ ଚିହ୍ନି ପାରୁଥିବ। ଇଏ ହେଉଛି କାଉ। ତା ରଙ୍ଗଟି ପିଲାମାନେ ଦେଖିବାକୁ କିଭଳି? କଳା। ସେ କେମିତି ରାବେ, କେମିତି ବୋବାଏ? କା କା କା। ତୁମେ ନିଶ୍ଚୟ ପିଲାମାନେ କାଉ ଦେଖିଥିବ। କାଉ କ'ଣ କରେ ନା, ସକାଳୁ ସକାଳୁ ଉଠି ବୋବାଏ। ବୋବେଇଲେ ଆମ ନିଦ ଭାଙ୍ଗିଯାଏ, ସେ ଆମକୁ ନିଦରୁ ଉଠାଇ ଦେଇଥାଏ। ଆଚ୍ଛା ପିଲାମାନେ, ତୁମେ ତ ତିନୋଟି ପଶୁ ଏବଂ ପକ୍ଷୀ ବିଷୟରେ ଜାଣିଲ। ପଦ୍ୟଟିକୁ ଆଉଥରେ ଭଲ ଭାବେ ଆବୃତ୍ତି କରିବ। ଏହି ପଦ୍ୟରୁ ଆମେ କେତେ ଗୁଡ଼ିଏ ନୂତନ ଶବ୍ଦ ମଧ୍ୟ ଜାଣିଲେ, ଯେପରି କିଚିରି ମିଚିରି, ତାପରେ ରଚନା, ଦୁଆର, ଘର, ଅଜଣା ଲୋକ, ଉଠାଇବା, ନିଦ, ଭାଇ, ଏଇଭଳିଆ ଅନେକ ଶବ୍ଦ ଆମେ ଜାଣିଲେ। ଏହି ଶବ୍ଦ ଗୁଡ଼ିକ ତୁମେ ଉଚ୍ଚାରଣ କରିବ ଏବଂ ଗୋଲ ଗୋଲ କରି ସାହିତ୍ୟ ଖାତାରେ ଲେଖିବ। ଆଚ୍ଛା ପିଲାମାନେ, ତୁମେ ଏଇ ଗୀତଟିକୁ ବୋଲି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ବର୍ତ୍ତମାନ ପୃଷ୍ଠା 8ରେ ଥିବା କେତୋଟି ଅଭ୍ୟାସ କାର୍ଯ୍ୟ ତୁମକୁ ଦେଉଛି। ତୁମେ ସାହିତ୍ୟ ଖାତାରେ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। 1 ନମ୍ବରଟି ହେଲା ପଢ଼ ଓ ଲେଖ। କେତେ ଗୁଡ଼ିଏ ଶବ୍ଦ ଅଛି: ପତାକା, କୃଷକ, ଘର, ବାଳକ, ନଡ଼ିଆ, ପାହାଡ଼, ବୁଢ଼ା, କୂଅ। ଏ ଶବ୍ଦ ଗୁଡ଼ିକୁ ତୁମେ ଭଲ ଭାବେ ପଢ଼ିବ ଏବଂ ଗୋଲ ଗୋଲ ଅକ୍ଷରରେ ଲେଖିବ। ସେଭଳିଆ 2 ନମ୍ବର ହେଇଛି ଗାଁର ସକାଳ ଚିତ୍ର ଦେଖି ଏ ପ୍ରଶ୍ନ ଗୁଡ଼ିକ। ତୁମ ଗାଁର ସକାଳ ଚିତ୍ର ମୁଁ ତୁମକୁ ବୁଝେଇଥିଲି, ସେ ବିଷୟଟି ପଢ଼ି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। 3 ନମ୍ବରଟି ହେଉଛି ଚିତ୍ର ଦେଖି ଲେଖ। ଏଠି ଚିତ୍ର ଦେଇଛି, ଚକର ଚିତ୍ର, ନଳକୂଅର ଚିତ୍ର, ଆଉ ଗୋଟିଏ ବଳଦର ଚିତ୍ର, ଆଉ ଗୋଟିଏ ଗାଡ଼ିର ଚିତ୍ର, ଶଗଡ଼ ଗାଡ଼ିର ଚିତ୍ର। ଆଉ ତୁମେମାନେ ସେସବୁ ଗୁଡ଼ିକ ଦେଖି ସେ ଖାଲି ଜାଗାରେ ସେଇ ଚିତ୍ର ଗୁଡ଼ିକର ଶବ୍ଦ ଗୁଡ଼ିକ ଲେଖିକି ମୋ ପାଖକୁ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।